ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ କୋର୍ଟରେ ହାଜର ହୋଇଛନ୍ତି ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତା। ଦୁଇ ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ନେବା ଲାଗି କ୍ରାଇମବ୍ରାଞ୍ଚ ଆବେଦନ କରିଥିବା ବେଳେ 3 ଦିନ ରିମାଣ୍ଡରେ ନେବା ଲାଗି ଅନୁମତି ମିଳିଛି। ସେପଟେ ପୋଷ୍ଟାଲ ଓ ସମବାୟ ପରେ ଶିକ୍ଷା ବିଭାଗରେ ନକଲି ପ୍ରମାଣପତ୍ରରେ ଚାକିରି ହାତେଇଥିବା ଅଭିଯୋଗ ଆସିଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷା ବିଭାଗରେ ପୂର୍ବରୁ ଯାଞ୍ଚ କରାଯାଇ ଦୋଷୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ।
କେତେ ବାଟ ଲମ୍ବିଛି ଫେକ୍ ସାର୍ଟିଫିକେଟ୍ର ଚେର? ଡାକ ବିଭାଗ ଓ ସମବାୟ ପରେ ଏବେ ଶିକ୍ଷା ବିଭାଗରେ ବି ନକଲି ପ୍ରମାଣପତ୍ରରେ ଚାକିରି ହାତେଇଥିବାର ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାରୁ। ନୀଳଗିରି ବ୍ଲକ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଅଁଳାପାଳ ପ୍ରାଥମିକ ବିଦ୍ୟାଳୟର ଦେବକୀ ବେହେରା, ଗେନ୍ଧଲାସାହି ପ୍ରାଥମିକ ବିଦ୍ୟାଳୟର ଗୋବିନ୍ଦ ସାହୁ, ଇସୁନେଣ୍ଡି ପ୍ରାଥମିକ ବିଦ୍ୟାଳୟର ତରୁଲତା ବେହେରା ପ୍ରଥମେ ମାଟ୍ରିକ ସିଟି କରି ଚାକିରି କରିଥିଲେ। ପରେ ସରକାର ଯେତେବେଳେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା +2 କରିଦେଲେ, ସେତେବେଳେ ଏହି 3 ଜଣ ପଶ୍ଚିମବଙ୍ଗ ସୋନାରପୁର ବିଦ୍ୟାପୀଠରୁ ଯୁକ୍ତ 2 ସାର୍ଟିଫିକେଟ୍ ଆଣି ଚାକିରି କରିଥିବାର ଅଭିଯୋଗ ହୋଇଛି। 2013ରେ ଏହି 3 ଜଣ ବେତନଟୀ ଜବାହର ନବୋଦୟ ଡିଷ୍ଟାନ୍ସ ଏଜୁକେସନରେ ଯୁକ୍ତ 2 ପରୀକ୍ଷା ଦେଇ ଫେଲ୍ ହେବା ପରେ ସେହି ବର୍ଷ ପଶ୍ଚିମବଙ୍ଗରୁ ସାର୍ଟିଫିକେଟ୍ ଦେଇଥିବାର ଅଭିଯୋଗ ହୋଇଛି। ସେପଟେ ବିଇଓ କହିଛନ୍ତି, ଘଟଣା ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଠି ତିନିଟା ଜାଲ ସାର୍ଟିଫିକେଟ୍ରେ ଚାକିରି କରିଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଗୋଟେ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ, ଆଉ ଜଣେ ହେଉଛି ତରୁଲତା ବେହେରା, ଆଉ ଜଣେ ହେଉଛି ଦେବକୀ ବେହେରା। ସେମାନେ ମେଟ୍ରିକ୍ ସିଟି ଥିଲେ। ପ୍ରଥମ ଥରଟା ଦେଲେ ବେତନଟୀ ଶାଳବଣୀରୁ ସେମାନେ ପରୀକ୍ଷା ଦେଉଥିଲେ ଏବଂ ସେଠି ଆଡ଼ମିସନ୍ ହେଇଥିଲେ, ସେଠି ଫେଲ୍ ହେଇଗଲେ। ସୋନରପୁରରୁ ସାର୍ଟିଫିକେଟ୍ ଆଣିକି ଦେଇଦେଲେ, ସେ ସାର୍ଟିଫିକେଟ୍ଟାକି ଶିକ୍ଷା ବିଭାଗ ଇଲିଜିବଲ୍ କରିଦେଲା।
ତିନି ଜଣଙ୍କ ଭିତରୁ ଜଣଙ୍କର ଦେବକୀ ବେହେରା ଯିଏ ଅଛନ୍ତି, ଯାହା ନାଁରେ ଆସିଛି ଅଭିଯୋଗ, ତାଙ୍କର ଏନକ୍ୱାରି ଅଲରେଡ଼ି ହେଇସାରିଛି। ଆଉ ଦୁଇ ଜଣଙ୍କର ବାବଦରେ ଆମକୁ କିଛି ଇନଫର୍ମେସନ୍ ନଥିଲା। ଗୋଟେ ଦୁଇ ଦିନ ତଳେ ଆମ ସାମ୍ବାଦିକ ଭାଇମାନେ ଆସିଥିଲେ, ସେମାନେ ହିଁ ଇନଫର୍ମେସନ୍ ଦେଇଥିଲେ। ଆମେ ତାଙ୍କର ଲେଟର କରିକି ଭେରିଫିକେସନ୍ ଆମେ ଡକୁମେଣ୍ଟସ୍ କରାଉଛୁ।
ସେହିଭଳି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର କହିବା କଥା, ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ଘଟଣା ସାମ୍ନାକୁ ଆସିବା ପୂର୍ବରୁ ଶିକ୍ଷା ବିଭାଗରେ ଯାଞ୍ଚ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସବୁ ବିଭାଗରେ ଧରପଗଡ଼ ଚାଲିଛି। ଆପଣ ଜାଣିଛନ୍ତି, ପୋଷ୍ଟାଲ ଯେଉଁ ଏବେ ଆରମ୍ଭ କଲା, ତାର ବହୁ ପୂର୍ବରୁ ଆମ ବିଭାଗରେ ମଧ୍ୟ ଯେଉଁ ଯେଉଁ କଥା ଗୁଡ଼ିକ ଚାଲିଥିଲା, ଆମେ ମଧ୍ୟ ସେଥିପାଇଁ ଆରେଷ୍ଟ କରେଇଛୁ, କେସ୍ ରେଜିଷ୍ଟ୍ରି କରେଇଛୁ, ଡିସମିସ୍ କରେଇଛୁ। ତେଣୁ ଆମ ବିଭାଗର ଏ ସମ୍ପର୍କରେ କାର୍ଯ୍ୟ ବହୁ ପୂର୍ବରୁ ଚାଲିଛି। ଯେଉଁଠି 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 ଥିବ, ଯେଉଁଠି ଯେଉଁଠି ଯାହା ଯାହା ଥିବ, ଆସିବ, ବାହାରିବ, ସେ ଅନୁସାରେ ଚାଲିଛି।
ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ କୋର୍ଟରେ ହାଜର ହୋଇଛନ୍ତି ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତା। ଏହି ଦୁଇ ଜଣଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଦୁଇ ଅଭିଯୁକ୍ତଙ୍କ ଘରକୁ ଯାଇ ଛାନଭିନ କରିଛି। ମନୋଜ ମିଶ୍ରଙ୍କର ହାତୀସାଲପଡ଼ା ସ୍ଥିତ ସରକାରୀ ବାସଭବନ ଓ ଆଲୋକ ଉଦ୍ଗାତାଙ୍କର ସିଭିଲ କୋର୍ଟ ପଛପଟେ ଥିବା ଭଡ଼ା ଘରେ ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରାଯିବ। ବଲାଙ୍ଗୀରରୁ ନୂତନ ମିଶ୍ର, ନୀଳଗିରିରୁ ବ୍ରଜପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।